Good morning everyone, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ନା ଆସି ସମୟ ହେଇଗଲାଣି ସକାଳର 8:30, 8:30 ପରେ ହେଇଗଲାଣି। ଆଉ ଆଜି ଜଲ୍ଦି ଜଲ୍ଦି ଆମର ସମସ୍ତେ ଉଠି ଯାଇଛନ୍ତି। ଗେଲୁ ମାମା ଆଉ ଅବିନାଶ ଦୁଇ ଜଣ ଯାକ ଯାଇଛନ୍ତି ମାର୍କେଟ। ତ ସାର୍ ଖେଳିବେ, ଗେଲୁ ମାମା ସେଠି କିଛି ସମୟ ବସିବ। ଜିଦ୍ଦି ଗଲା ଆକ୍ଚୁଆଲି ଯିବା ଲାଗି। ତ ଉଠି ଯାଇଥିଲା ବହୁତ ଜଲ୍ଦି ନା, ତ ଜିଦ୍ଦି ଗଲା, ତ ସାର୍ ତାକୁ ନେଇକି ଯାଇଛନ୍ତି। ଆଉ ହେଲା ସେ ବସିବ, ତାପରେ ହେଲା କ'ଣ ଗ୍ରୋସରୀ ଧରିକି ଆସିବେ, କାହିଁକିନା ଗ୍ରୋସରୀ ଏ ମାସରେ କିଛି ଆସିନି। ତ ସେ ଦୁଇ ଜଣ ବାହାରି ଯାଇଛନ୍ତି। ତ ମୁଁ ସେଇ ବାହାନାରେ ଭାବିଲି, ଚାଲ ଆଜି ଜଲ୍ଦି ଟିକେ ସକାଳୁ ଗାଧେଇ ପଡ଼େ ଆଉ ହେଲା ଠାକୁର ପୂଜା କରିକି ମୋର ଯାହା ସେମିତି କାମ ସବୁ ସାରିନିଏ। ଆଉ ରୋଷେଇ ଏପର୍ଯ୍ୟନ୍ତ କିଛି ସେମିତି ହେଇନି, ଖାଲି ଭାତ ମାନେ ହେଇଯାଇଛି, ଆଉ କିଛି ବି ବନେଇନି। ତ ସାର୍ ଯାହା କହିବେ, ଆଜି ବି ହେଉଛି ନନଭେଜ୍ ବାର ଅଛି, ତେଣୁକରି ସାର୍ ତାଙ୍କର ଯଦି କହିବେ କି ଆଣିବେ ଯଦି କିଛି ନନଭେଜ୍, ତାପରେ ଯାଇ ବନେଇବି, ନହେଲେ ମୁଁ ଠାକୁର ପୂଜା ସାରିଲା ପରେ ତାପରେ ଯାଇକି ସାଧା ଆଇଟମ୍ ଯାହା ସେମିତି ବନେଇବି। ତ ଯେହେତୁ ସକାଳୁ ଗାଧୋଇ ପଡ଼ିଛି, କାମ ସବୁ ସରିଗଲାଣି, ଭାବିଲି ଚାଲ ଭିଡ଼ିଓଟା ବି ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଭିଡ଼ିଓ ଆଜିର ଏବେଠୁ ଷ୍ଟାର୍ଟ କରିନେଲି, ଆଉ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଚାଲିଲି ଠାକୁର ପୂଜା କରିବା ଲାଗି, ଆଉ ଆସିଲା ପରେ ତାପରେ ହେଲା ପୁଣି ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା।
ତ ବାସ୍, ସବୁ କାମ ସରିଯାଇଥିଲା ଆଉ ତାପରେ ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଆଉ ଏବେ ମୁଁ କଲରା କାଟୁଛି, କାହିଁକିନା ସାର୍ ଫୋନ୍ରେ କହିଲେ କି ସେ କିଛି ସେମିତି ନନଭେଜ୍ ଆଣିବେନି, ବାସ୍ ଖାଲି ଅଣ୍ଡା ଆଣିବେ। ତ ଅଣ୍ଡା ଆଣିଲା ପରେ ଅଣ୍ଡା ଆମଲେଟ୍ ହେବ। ତ ସେ ଦୁଇ ଜଣ ଯାକ କେହି ଆସିନଥିଲେ। ଆଉ ହେଲା ମୁଁ ନା ମାନେ ଠାକୁର ପୂଜା ପୂର୍ବରୁ ଆଗେ ପ୍ରଥମେ ଡାଲି ବସେଇଦେଲି। ଭାତ ତ ହେଇଯାଇଥିଲା, ତ ମୁଁ ଭାବିଲି ଡାଲିଟା ବସେଇ ଦେଇକି ଗଲେ ସେଇ ସମୟରେ ମୋର ପୂଜା ବି ସରିଯିବ ଆଉ ସେଇ ସମୟରେ ଡାଲି ବି ହେଇଯାଇଥିବ। କାହିଁକିନା ସକାଳର କାମଟା ନା ଟିକେ ଯେହେତୁ ମାନେ ବହୁତ କମ୍ ସମୟ ଥାଏ ଆଉ ବହୁତ ସାରା କାମ ଥାଏ ନା, ତ ଟିକେ ସବୁ ମାନେ ଟାଇମ୍ରେ କେଉଁ କାମଟା କେତେବେଳେ କଲେ ଟାଇମ୍ ଟୁ ଟାଇମ୍ ସବୁ ସରିଯିବ, ତ ସେଥିପାଇଁ ଟିକେ ଟେନସନ୍ ଲାଗେ। ତ ମୁଁ ତ ଏମିତିରେ ବି ଟିକେ ଲେଟ୍ରେ ଉଠୁଛି ବୋଲି କାମ ଟିକେ ଲେଟ୍ ହେଉଛି। ଲେଟ୍ ମାନେ 9:30 ଭିତରେ ରୋଷେଇ ସରିଯାଉଛି, କିନ୍ତୁ ସାର୍ଙ୍କର ସେଇ 9:30 ଭିତରେ ଯିବାର ଅଛି। ତ ସେଇଥିଲାଗି ହେଉଛି ଟିକେ ଜଲ୍ଦି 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 କେମିତି କ'ଣ କରିକି ଦେଇଦେଲା କତରୁ ଗଲା। ତ ସେଇଥିପାଇଁ ସବୁ ମାନେ ଟିକେ ଜଲ୍ଦି ଜଲ୍ଦି ହେଉଛି କରିବା ଲାଗି ଏଇସବୁ କାମ। ଆଉ ସେଥିଲାଗି ମୁଁ ଡାଲି ପ୍ରଥମେ ବସାଇ ଦେଇ ଯାଇଥିଲି। ତ ମୁଁ ଭାବିଲି ମାନେ ଏଇ ମୁଁ ଠାକୁର ପୂଜା ଆସିଲା ମାନେ କରିକି ଆସିଲା ଭିତରେ ଡାଲି ହେଇଯାଇଥିବ, ବାସ୍ ମୁଁ ଖାଲି ଡାଲି ବଘାରି ଦେବି ଆଉ ତାପରେ ଯାହା ସେମିତି ବନେଇଦେବି। ଭଜା ବନେଇ ଦେଇକି ସାର୍ଙ୍କୁ ଦେଇଦେବି। ବଟ୍ ସାର୍ କହିଲେ କି ସେ କଲରା ଭଜା ଖାଇବେନି, ସେ ଏମିତିରେ ବି କଲରା ଖାଆନ୍ତିନି, ତ ତାଙ୍କୁ ମୁଁ ଆଉ ବେଶୀ ବାଧ୍ୟ କଲିନି ଖାଇବା ଲାଗି। ତ ବାସ୍ ମୁଁ ମୋ ଲାଗି ହିଁ କଲରା ଭଜାଟା ଭାଜୁଛି, ମୁଁ ହିଁ ଭାତରେ ଖାଇବି। ଆଉ ହେଲା ସେ ହେଲା କହିଲେ କି ମୁଁ ହେଲା ଭାତ, ଡାଲି ଆଉ ହେଲା ମିକ୍ସଚର୍ ଆଉ ଅଣ୍ଡା ଆମଲେଟ୍, ବାସ୍ ସେଇଆକୁ ହିଁ ନେଇକି ଯିବି। ତ ମୁଁ ଆଉ ସେଥିଲାଗି ଆଉ ତାଙ୍କ ଲାଗି ବେଶୀ କିଛି ଟେନସନ୍ ନ ହେଇକି ବାସ୍ ଖାଲି ଡାଲି ବଘାରିଦେଲି। ମୋର ତ ଏପଟରେ ଭାତ ଅଲରେଡ଼ି ହେଇଯାଇଛି, ମୁଁ ଆଉ ଖାଲି ମିକ୍ସଚର୍ ତାଙ୍କୁ ଦେଇଦେବି ଆଉ ତା ସହିତ ହେଉଛି ଅଣ୍ଡା ଆମଲେଟ୍ ବନେଇକି ଦେଇଦେବି। ତ ସେଇଆ ହିଁ ଭାବିକି ଦେଖନ୍ତୁ, ଏପଟରେ ମୋର ଡାଲି ହେଇଗଲା ଆଉ ଏପଟରେ ମୁଁ କଲରା ଭଜା ପାଇଁ ଯେଉଁ ଆଳୁ କଲରା ଟିକେ କାଟିଥିଲି, ବାସ୍ ମୋରି ଲାଗି ବନେଇବି ବୋଲି ଟିକେ ଖାଲି ଅଳ୍ପ ଟିକେ ହିଁ ବନେଇଛି। ତ ତାକୁ ମୁଁ ଧୁଆଧୁଇ କରିକି ରଖିଦେଲି। ଆଉ ହେଲା ଏବେ ତାକୁ ଭଜା ଭାଜିଦେବି। ଭାଜି ଦେଇକି ମୁଁ ମୋର ଭାତ ହିଁ ଖାଇନେବି। ମୁଁ ଏବେ 2 ଦିନ ହେଇଗଲାଣି ସେଇଆ ହିଁ କରୁଛି, ସକାଳୁ ନା ମାନେ ମୁଁ ଖାଇ ହିଁ ଦେଉଛି। ସାର୍ ଥିବା ଅବସ୍ଥାରେ ହେଉ କି ଯାଇସାରିବା ପରେ ପରେ ମୁଁ ହେଲା ଭାତ ଖାଇ ନେଉଛି। ମାନେ ରୋଷେଇ ସାରୁଛି କି ନାହିଁ, ଭାତ ହିଁ ଖାଇଦେଉଛି। କାହିଁକି ନା ମାନେ ଜଳଖିଆ ଏକରେ ଖାଉ ଖାଉ ଲେଟ୍ ହେଇଯାଉଛି, 11:30, 11 ଏଇ ଭିତରେ ମାନେ ଜଳଖିଆ ଖାଇଲା ବେଳକୁ ନା ତ ଆଉ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଯେଉଁଥିପାଇଁ କି ମୁଁ ଏକାଥରେ ଭାତ ହିଁ ଖାଇ ନେଉଛି ସେଇ 10:30 ଭିତରେ। ଆଉ ତାପରେ 4ଟା ବେଳକୁ ଯଦି କିଛି ଭୋକ ଲାଗିଲା କି କ'ଣ, ତାପରେ ହେଲା ଦେଖିବା, ତ ମାନେ କିଛି ବନେଇକି ଖାଉଛି, ନହେଲେ କିଛି ବି ବିସ୍କୁଟ୍ ହଉ, ମିକ୍ସଚର୍ ହଉ, ସେସବୁ ଜିନିଷ କିଛି ବି ହେଲା ଖାଇଦେଇକି ମାନେ ଆମର ହେଇଯାଉଛି। ଆଉ ମୁଁ ଯେହେତୁ ଖାଉଛି, ମୁଁ ମାମାକୁ ବି ଖୁଆଇ ଦେଉଛି। ଆଉ ସେ ସକାଳୁ ଉଠିଲା ପରେ ଯଦି କିଛି ବ୍ରସ୍ ଜଲ୍ଦି କରିଦେଇଛି ଆଉ ଜଲ୍ଦି ଉଠି ଯାଇଛି, ତ ସେ କିଛି ବି ଖାଇ ନେଉଛି, ନହେଲେ ସେ ବି ସେଇ ଭାତ ଖାଇ ନେଉଛି। ଆଉ 4ଟା ବେଳକୁ ସେ ବି ହେଲା ମୁଁ ଯାହା ଖାଉଛି ତାକୁ ସେମିତି କିଛି ଦେଇଦେଉଛି ଖାଇବାକୁ। ତ ଏମିତି ହିଁ ଆମର 2 ଦିନ ହେଇଗଲାଣି, ଟିକେ ଚେଞ୍ଜ କରିଦେଇଛୁ ଖାଇବା ପିଇବାରେ, କାହିଁକିନା ମାନେ ବିଲକୁଲ ବି ଇଚ୍ଛା ହେଉନି ଖାଇବା ଲାଗି। ସେ ଯେଉଁ ମାନେ 11ଟାରେ ଖାଇକି ଆଉ ପୁଣି 2ଟା ବେଳକୁ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହିଁ ହେଉନି। ତ ବାସ୍ ଦେଖନ୍ତୁ, ଏପଟରେ ମୋର କଲରା ଭଜା ରେଡ଼ି ହେଇଗଲା। ବାସ୍ ତାକୁ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ମୁଁ ସାଇଡ଼୍ କରିକି ରଖିନେଲି। ଆଉ ଏପଟରେ ଅଣ୍ଡା ବି ଆମଲେଟ୍ ମୁଁ ବନେଇ ଦେଉଛି। ଆଉ ସେଇତିକି ସମୟ ଭିତରେ ଗେଲୁ ମାମା ବି ଆସିକି ପହଞ୍ଚି ଯାଇଥିଲା। ତାକୁ ମୁଁ ଯାଇକି ଗାଧେଇ ଦେଲି ଆଉ ତାକୁ ବ୍ରସ୍ କରେଇକି ଗାଧେଇ ଦେଲି। ତ।
ସିଏ ତାର ଏବେ ମାନେ ତାକୁ ରେଡ଼ି କରିକି ତାକୁ ସେଇଠି ବସେଇ ଦେଇକି ଆସିଛି, ଆଉ କିଛି ବିସ୍କୁଟ୍ ହିଁ ଦେଇ ଦେଇଥିଲି। ମୁଁ କହିଲି, ତୁ ଖାଉଥା ଆଉ ମୁଁ ଯାଏ ଏ କାମ ସବୁ ସାରିକି ଆସେ। ତ ସାର୍ଙ୍କର ତ ଅଲରେଡ଼ି ଭାତ ଆଉ ଡାଲି ପ୍ୟାକ୍ କରିନେଇଛି, ମିକ୍ସଚର୍ ବି ଗୋଟେ ଟିଫିନ୍ରେ ଦେଇଦେଇଛି। ବାସ୍ ଅଣ୍ଡା ଆମଲେଟ୍ ସାର୍ଙ୍କୁ ଦେଇଦେଇକି ତାପରେ ହେଲା ମୁଁ ତାଙ୍କର ଖାଇବା ପୁରା ପ୍ୟାକ୍ କରିନେଲି ଆଉ ମୁଁ ଗଲି ତାପରେ ବସିକି ଖାଇବା ଲାଗି। ତ ସାର୍ଙ୍କର ଖାଇବା ପ୍ୟାକ୍ ସରିବା ପରେ ମୁଁ ମୋର ଖାଇବା ବି ବଢ଼ାବଢ଼ି କରିକି ଦେଖନ୍ତୁ ନେଇଯାଇଛି, ଭାତ, ଡାଲି, ଅଣ୍ଡା ଆମଲେଟ୍ ଆଉ ହେଲା କଲରା ଆଳୁ ଭଜା, ମିକ୍ସଚର୍। ତ ଆମେ ଭାବିଥିଲୁ ଆମେ 2 ଜଣ ଖାଇବୁ, ଗେଲୁ ମୁଁ ଆଉ ତାପରେ କିନ୍ତୁ ସାର୍ ବି ଆସିକି ବସି ଯାଇଥିଲେ ଆଉ ସମସ୍ତେ ସାଙ୍ଗ ହେଇକି ଖାଇ ନେଇଥିଲୁ ଆମେ ତିନି ଜଣ ଯାକ।
ହ୍ୟାଲୋ ଏଭ୍ରିୱାନ୍, ତ ବାସ୍ ଖାଇସାରିବା ପରେ ଆମେ ଶୋଇ ପଡ଼ିଥିଲୁ 2 ଜଣ ଯାକ ଆଉ ଉଠିଗଲୁଣି ଆମେ କେତେବେଳୁ, ମାନେ ଏବେ ହେଇଗଲାଣି 4:30, କିନ୍ତୁ ଆମେ ଉଠି ସାରିଲୁଣି 1:30 ବେଳୁ। ତ ଏତେ ସମୟ ଆମେ କ'ଣ କରୁଥିଲୁ ନା, ଗେଲୁ ଆଉ ମୁଁ 2 ଜଣ ଯାକ ଟିକେ ଖେଳୁଥିଲୁ, ମଜାମସ୍ତି କରୁଥିଲୁ। ଆଉ ହେଲା ତାପରେ ଗେଲୁ ମାମା ଏବେ ବସିକି କଲର୍ କରୁଛି ଆଉ ମୁଁ ମୋର ଘରର ସବୁତକ କାମ ସାରି ସାରିଲିଣି। ବାସ୍ ଖାଲି ବାକି ଅଛି କ'ଣ ନା ଘର ପୋଛିବାଟା, ଏତିକି ହିଁ କାମ ବାକି ଅଛି। ଆଉ ବାହାରେ ଆସିଲାଣି ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରବଳ ବର୍ଷା ଆସିଲାଣି, ପୁରା ଆକାଶ କଳା କରିସାରିଲାଣି। ଆଉ 4:30 ହେଇଗଲାଣି। ମୁଁ ଭାବୁଛି ଫଟାଫଟ ମୁଁ ଚାଲିଲି ଏବେ ଘର ଗୁଡ଼ା ପୋଛିଦେବି। ତ ସେ ମୋତେ ଗୋଟେ ପିଲା ପୁରା ପାଗଳ କରିସାରିଲାଣି କି ଜଲ୍ଦି ଜଲ୍ଦି ମୋତେ ଆଇସ୍କ୍ରିମ୍ ବନେଇକି ଦେ। ଯେହେତୁ ଗୋଟେ ଆଇସ୍କ୍ରିମ୍ ସେ କିଣିକି ନେଇକି ପଳେଇ ଆସିଛି ନା, ତ ସେଇଟାକୁ ଧରିକି ବୁଲୁଛି, ମାନେ ଦିନ ସାରା ଶୋଇଲା ବେଳେ ବି ପର୍ଯ୍ୟନ୍ତ ଧରିକି ହିଁ ବୁଲୁଛି। ତ ମୁଁ ଆସିକି ଆଣିକି ତାକୁ ରଖିଦେଇଛି ଏଠି ରୋଷେଇ ଘରେ। ତ କ'ଣ ହେବ ମାନେ ବନେଇଲେ ଜଣା ନାହିଁ। ତ ମୁଁ ଭାବୁଛି ତା ପାଇଁ ଏବେ ବନେଇକି ରଖିଦେବି। ଏବେ ତ ଖାଇବନି, ବର୍ଷା ପ୍ରବଳ ଆସିଲାଣି, ଆଉ ରାତିରେ ବି ଦେବିନି, କାଲିକି ହିଁ ତାକୁ ଦେବି। ତ ଭାବୁଛି ଏବେ ବନେଇବି କି ରାତିକି ବନେଇବି, ମୁଁ ସେଇଆ ହିଁ ଭାବୁଛି। ତ ବାହାରେ କିନ୍ତୁ ଆସିଲାଣି ନା ପ୍ରବଳରୁ ଅତି ପ୍ରବଳ ବର୍ଷା। ତ ମୁଁ ବାହାରକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ କେତେ ମାତ୍ରାରେ ବର୍ଷା ଆସିଲାଣି। ତ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆକାଶ ପୁରା କଳା କରିଦେଇଛି, ପୁରା କଳା ହେଇଯାଇଛି ଆଉ ପବନ ବି ଷ୍ଟାର୍ଟ ହେଇଗଲା। ଏଠି ଡ୍ରେସ୍ ସବୁ ଶୁଖୁଛି। ଯଦି ବର୍ଷା ଛାଟେ ତାହେଲେ ଯାଇକି ଏ ଡ୍ରେସ୍ ତକ ନେବି, ନହେଲେ ଏଇଠି ପଡ଼ିଥିବ। ତାକୁ ମୁଁ ଏବେ ଏବେ ହିଁ ଶୁଖେଇଛି, ମାନେ ଏଇ 2-3 ଘଣ୍ଟା ହେଲା, ଭଲ ଭାବରେ କିଛି ବି ଶୁଖିନି। ତ ନେଇକି ତାକୁ କେଉଁଠି ରଖିବା? ତ ଏଠି ପଡ଼ିଥାଉ। ଯଦି ବର୍ଷା ଛାଟେ, ଅଧିକା ଜୋରସେ ବର୍ଷା ହେଲା, ତାହେଲେ ତାକୁ ଭିତରକୁ ନେଇଯିବି, ନହେଲେ ଏଇଠି ପଡ଼ିଥାଉ। ତ ଏବେ ସାୟଦ କରେଣ୍ଟ କାଟିଦେବ, ତା ପୂର୍ବରୁ ମୁଁ ଯାଏ ତା ପାଇଁ ହେଲା କ'ଣ ଟିକେ ଖାଇବା ବି ବନେଇଦିଏ, କାହିଁକିନା ସେ ଯେହେତୁ ଖାଇଛି ନା ଆସିକି ପୁରା ସକାଳୁ ଖାଇଥିଲା, ସେଇ 10:30 ବେଳେ ଭାତ ଖାଇଥିଲା, ତାକୁ ଭୋକ ଲାଗିବ। ତ ତା ପାଇଁ ଟିକେ କ'ଣ ଖାଇବା ବସେଇ ଦିଏ, ମାନେ କରେଣ୍ଟ ଥିବା ସମୟରେ। ଦେଖନ୍ତୁ, ରୋଷେଇ ଘର ପୁରା ମୁଁ ଚିକ୍ ଚିକ୍ କରିଦେଇଛି, ସବୁ ଧୁଆଧୁଇ କରିକି ରଖିଦେଇଛି। ଏଠି ବାସନ ବି ସବୁ ମଜାମଜି କରିକି ରଖିନେଇଛି। ତ ନା ମୁଁ ତା ପାଇଁ ଏବେ ବାସ୍ ଖାଲି ଅଣ୍ଡା ସିଝେଇବି। ତ 2ଟା ଅଣ୍ଡା ରଖିଛି, ତ ତାକୁ ବାସ୍ ଖାଲି ସିଝେଇଦେବି ଆଉ ତାକୁ ଦେଇଦେବି ଖାଇବା ଲାଗି। ତ ଚାଲନ୍ତୁ, ସେଇଟା ହିଁ ଫଟାଫଟ କରିନିଏ। ବାସ୍ ଅଣ୍ଡା ସିଝେଇବା ଲାଗି ଏଠି ବସେଇଦେଲି ଆଉ ଝରକା ବି ମୁଁ ଦେଇଦେଲି ଗୋଟେ ସାଇଡ଼୍ରେ, କାହିଁକିନା ପବନ ଦେଲାଣି। ଥାଉ, ଏବେ ଯିବା ଚାଲ ଗେଲୁ ପାଖକୁ। ଆଉ ଯଦି ହେଲା ମାନେ ଲାଇନ୍ ନ ଯାଏ ଏବେ, ତାହେଲେ ମୁଁ ବନେଇବି ହେଲା ତା ଲାଗି ଆଇସ୍କ୍ରିମ୍। ଯଦି ତୁ ଏବେ ସବୁତକ କଲର୍ ନ କଲୁ, ମୁଁ ତାହେଲେ ତୋ ଲାଗି ବନେଇବିନି ଆଇସ୍କ୍ରିମ୍। ଜଲ୍ଦି ଜଲ୍ଦି କଲର୍ କର, ବର୍ଷା ପକେଇଲାଣି। ଜଲ୍ଦି ଏ ବହି ଗୁଡ଼ା କମ୍ପ୍ଲିଟ୍ କରିଦେଲା ପରେ କଲର୍ ଦେଇକି ତାପରେ ହେଲା ତୋ ପାଇଁ ନୂଆ ଆସିବ। ସବୁ ବହି ନା ବାହାର କରିଦେଉଛି କେମିତି। ଶୀତ ଲାଗିଲାଣି? ହଁ, ଏଇ ଗୋଟେ କମ୍ବଳ ଘୋଡ଼ି ହେଇକି ବସ ଯଦି ଶୀତ ଲାଗୁଛି। ଏମିତି ସବୁ ମୋ ମାମା ଦେଇଛି କଲର୍। ତ ଏଇଟା କମ୍ପ୍ଲିଟ୍ କରିଦେ, ଦେ କମ୍ପ୍ଲିଟ୍ କରିଦେ। ମୁଁ ଏବେ, ହଁ, ମୁଁ ଏଇଠି ବସିଛି। ମୁଁ ଏବେ ତୋ ଲାଗି ଅଣ୍ଡା ସିଝଉଛି, ଆଉ ଯଦି ତୁ ସବୁ କଲର୍ କରିଦେବୁ ତାହେଲେ ମୁଁ ହେଲା ତୋ ଲାଗି ଆଇସ୍କ୍ରିମ୍ ବନେଇବି, ନହେଲେ କିଛି ବନାବନି ନାହିଁ। ଜଲ୍ଦି ଜଲ୍ଦି କଲର୍ କରିବୁ ତ? ହଁ, ମୁଁ ଏଇଠି ବସିଛି, ତୁ କଲର୍ କର। ତ ବହୁତ ହିଁ ଭଲ ଭାବରେ ବର୍ଷା ହେଇଗଲା ଆଉ ଏପର୍ଯ୍ୟନ୍ତ ହେଉଛି ମଧ୍ୟ, କିନ୍ତୁ ଅଳ୍ପ ଅଳ୍ପ କମିଗଲାଣି। ଦେଖନ୍ତୁ, ବହୁତ ହିଁ ଭଲ ଭାବରେ ବର୍ଷାଟା ହେଇଯାଇଛି। ଆଉ ଆମର ଇଏ ଗୋଟେ ପିଲା ଖାଲି ବର୍ଷାରେ ଓଦା ହେବ ବୋଲି ଖାଲି ମାନେ ପାଗଳ ହେଇଯାଉଛି। ମୁଁ ତାକୁ ପାଟି କଲାରୁ ରହିଥିଲା, ଏବେ ମୁଁ ଆଇଲାରୁ ସେ ଆସିଲା। କ'ଣ ଇଏ, କେତେ ଜୋର ବର୍ଷା ଛାଟିଛି, କେତେ ପାଣି। ଆ ପଳେଇବା ଘରକୁ।
ଆ ଘରକୁ ଆ। ହଁ, ଆ ପଳେଇଆ ଘରକୁ ଆ। ମ୍ୟାଡ଼ାମଙ୍କର ଅଣ୍ଡା ତ ରେଡ଼ି ହେଇଗଲାଣି, ବାସ୍ ଥଣ୍ଡା ହେଇଗଲେ ତାକୁ ଦେବି। ଆଉ ଏପଟରେ ମୁଁ କ୍ଷୀର ଗରମ କରୁଛି ଆଉ ତା ଲାଗି ଆଇସ୍କ୍ରିମ୍ ହିଁ ବନେଇବି ଏବେ। ଦେଖନ୍ତୁ କି ଖୁସି! ତ ଏବେ ତା ଲାଗି ଆଇସ୍କ୍ରିମ୍ ବନେଇବି। ତ ଆଇସ୍କ୍ରିମ୍ ବନେଇବା ଲାଗି ସେମିତି କିଛି ବି ଜିନିଷ ନାହିଁ, ମାନେ ନଡ଼ିଆ ଫଡ଼ିଆ ନାହିଁ କିଛି। ଆଉ ହେଲା ଖାଲି କାଜୁ ଅଛି, ଯାଉଛି କାଜୁ ଟିକେ ପକେଇବି ଆଉ ବାଦାମ ଟିକେ ଦେଇକିନା ସେମିତି ହିଁ ବନେଇଦେବି ଆଇସ୍କ୍ରିମ୍। ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ଫାଇନାଲି ଆଇସ୍କ୍ରିମ୍ ପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ହେଲା କ୍ଷୀର ଏଠି ବସେଇକି କେତେବେଳୁ ତାକୁ ଫୁଟଉଛି। ପୁରା କେତେ ମାତ୍ରାରେ ସେ କ୍ଷୀର ମରିଗଲାଣି ପୁରା। ଆଉ ହେଲା ଏବେ ନା ମୁଁ ସେଥିରେ ଚିନି ହିଁ ଦେଇଦେବି। ତାକୁ ହେଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୋ ଗ୍ରାଇଣ୍ଡରର ସେ ଛୋଟ ଜାର୍ଟା ଭାଙ୍ଗି ଯାଇଛି ଆଉ ସେଥିଲାଗି ମୁଁ ସେମିତି ହିଁ ଦେଇଦେଉଛି। ତ ଏବେ ଚିନି ତାକୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଆଉ ଏଠି ନା ମୁଁ କାଜୁ ଆଉ ହେଲା ବାଦାମ, ତ ତାକୁ ବି ଭାଜି ଦେଇଥିଲି। ତ ତାକୁ ବି ମୁଁ ଯାଉଛି, ଯେହେତୁ ଜାର୍ ଭାଙ୍ଗି ଯାଇଛି, ତ ମୁଁ କୁଟୁଣିରେ ନା ଭଲ ଭାବରେ ତାକୁ ଛେଚିଦେବି, ମାନେ ପୁରା ଚୁନଚୁନା କରିଦେବି ତାକୁ। ସେଇ ସମୟରେ ଇଏ ଚିନି ତାର ମେଲ୍ଟ ହେଇଯିବ କ୍ଷୀରରେ। ତ ଏଇଥିରେ ତାକୁ ଅଳ୍ପ ଅଳ୍ପ କରି ଆମେ ଛେଚିଦେବା ଆଉ ସେଥିରେ ପକାଇବା। ତାକୁ ଦେଖନ୍ତୁ, ଭଲ ଭାବରେ ଛେଚିଦେଲି ବାଦାମ ଆଉ କାଜୁକୁ। ଏବେ ଏଥିରେ ଆମେ ପକାଇଦେବା। ନଡ଼ିଆ ଟିକେ ପକାଇଥିଲେ, ମାନେ ଏବେ ତ ନୁହଁ, ନଡ଼ିଆଟା ଉପରେ ପକାଇଥିଲେ ଭଲ ହେଇଥାନ୍ତା, ବଟ୍ ନଡ଼ିଆ ନାହିଁ। ବାସ୍ ଏମିତି ହିଁ ମୁଁ ଆଇସ୍କ୍ରିମ୍ ତାକୁ ବନେଇକି ଦେବି। ମୋ ଦିମାଗ ଖରାପ କରିଦେଲାଣି, ମାନେ ମୋତେ ବନେଇକି ଦେ, ବନେଇକି ଦେ, ବନେଇକି ଦେ। ଏଇଠି ଦେଖନ୍ତୁ, ଠିଆ ହେଇକି ଦେଖୁଛି। ତାକୁ ବି ଟିକେ ଭଲ ଭାବରେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା ନା। ମାନେ ଅତି ମାତ୍ରାରେ ବର୍ଷା ହେଲାଣି, ପୁରା ପ୍ରବଳ ବର୍ଷା ହେଉଛି ବାହାରେ। ଟିକେ କମି ଯାଇଥିଲା, ମୁଁ ଭାବିଲି ବୋଧେ କମିଗଲା କି କ'ଣ, କିନ୍ତୁ ପ୍ରବଳ ବର୍ଷା ହେଉଛି ପୁଣି ବାହାରେ। ତ ଇଏ ହେଲା ହେବା ପର୍ଯ୍ୟନ୍ତ ତାକୁ ଟିକେ ଅପେକ୍ଷା କରିକି ଏଠି ଠିଆ ହେବି। ଆଉ ଇଏ ପୁରା ଭଲ ଭାବରେ ହେଇଗଲା ପରେ ତାକୁ ଥଣ୍ଡା ହେବା ଲାଗି କିଛି ସମୟ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ତାପରେ ତାକୁ ଆମେ ଫ୍ରିଜରେ ରଖିବା ନାଇଁ, ତାପରେ ଗେଲୁ ପାଗଳି ତାକୁ ଖାଇବ, ହଁ କି ନାଇଁ? ଇଏ ହେଇଗଲା ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତ ଏଠି ମାମାର ବି ଅଣ୍ଡା ବି ରେଡ଼ି କରିନେଇଛି, ତାକୁ ଦେଇଦେବା, ସେ ଖାଇବ। ଚାଲନ୍ତୁ, ଆଉ ବାସ୍ ଖାଲି ସେଠି ବିଟ ଲୁଣ ଥିବ, ଦେଖେ ଆଣି ପକେଇକି ଖାଇବ। ଆଉ ବାସ୍ ଖାଲି ହେଉଛି କ'ଣ କି ସେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଜାର୍ରେ ଭରିକି ରଖିଦେବା। ଆଉ କେମିତି ହେଉଛି ଆଇସ୍କ୍ରିମ୍ଟା ତାପରେ ଦେଖିବା। ତ ଆଇସ୍କ୍ରିମ୍ ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ଯାଇକି ସେୟାର କରିବି କେମିତି ଆଇସ୍କ୍ରିମ୍ ହେଲା। ମୁଁ ଚାଲିଲି ଏବେ, ମୁଁ ହେଲା ଟିକେ ଗାଧୁଆ ପାଧୁଆ କରି ମୋର ସନ୍ଧ୍ୟା ଦେବି। ଏଠି ବସ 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 ବସ। ଗେଲୁ ମାମାକୁ ଖାଇବାକୁ ଦେଇଦେଲି। ଆଉ ଆଇସ୍କ୍ରିମ୍ଟା ହେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଲା ଆଇସ୍କ୍ରିମ୍, ନା କ'ଣ? ଚାଲନ୍ତୁ, ବାଏ ବାଏ।
ତ ବାସ୍ ଇଏ ପୁରା ଥଣ୍ଡା ହେଇଯାଇଛି ଆଉ ମୁଁ ଟିକେ ଟେଷ୍ଟ କରୁଥିଲି ନା, ଏତେ ଟେଷ୍ଟି ଲାଗୁଥିଲା ଆଉ ଆଇସ୍କ୍ରିମ୍ ପକ୍କା ଭଲ ହିଁ ହେବ ବୋଲି ଭାବିଥିଲି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ସବୁ ଭରି ନେଲି ଅଳ୍ପ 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 କରିକି, ପୁରା ଫୁଲ୍ ଦେଲି ନାହିଁ, ତ ପୁରା ବାହାରିବ କେମିତି ବୋଲି ଟିକେ ଭାବୁଥିଲି, ତ ସେଥିଲାଗି ପୁରା ଫୁଲ୍ କଲିନି। ବଟ୍ ତାକୁ ଯାହା ଯେମିତି ଭରିଦେଲି, ସବୁତକ ଭରି ଦେଇକି ତାକୁ ନେଇଗଲି, ମୁଁ ଫ୍ରିଜ୍ରେ ହିଁ ଥୋଇଦେଲି। ଆଉ ପୁରା ରାତି ସାରା ହିଁ ଥିଲା। ରାତି ସାରା ରଖିଲା ପରେ ତାପରେ ଯାଇ ସକାଳୁକୁ ବାହାର କରିଥିଲି। ତ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି, କିନ୍ତୁ ଏମିତି ତାର ନା ଦେଖନ୍ତୁ କେମିତି ବାହାରୁନି। ଏଇ ଗୋଟିଏ ହିଁ ମାତ୍ର ଷ୍ଟିକ୍ ସହ ବାହାରିଥିଲା ଆଉ ସେଇଟାକେ ମୁଁ ଗେଲୁକୁ ଦେଇଥିଲି ଖାଇବାକୁ ଆଉ ସେ ତାର ଖାଇଲା। ବଟ୍ ଆଉ ସବୁତକ ନା ଦେଖନ୍ତୁ ଏମିତି ହିଁ ବାହାରି ଯାଉଥିଲା, ତ ଭଲ ଲାଗିଲାନି ଜମା ବି। ତ ବାସ୍ ତାକୁ ମୁଁ ପିଟି ପିଟି ଥାଳିଆରେ ଏମିତି ବାହାର କରିକି ସମସ୍ତଙ୍କୁ ଦେଇଥିଲି ଖାଇବାକୁ। ତ ଟେଷ୍ଟ ଭଲ ଥିଲା, ବଟ୍ ଭଲ ଲାଗିଲାନି। ଏମିତି ଯଦି ରହିଥାନ୍ତା ତ ଧରିକି ଖାଇବାକୁ ମଜା ଲାଗିଥାନ୍ତା, କିନ୍ତୁ ଗେଲୁ ବହୁତ ଖୁସି ହେଲା। ତ ବାସ୍ ଆଇସ୍କ୍ରିମ୍ ୱିଶ୍ ତା'ର ପୂରଣ ହେଇଗଲା ବୋଲି ମୋତେ ଲାଗିଲା।